ଗୁଡ୍ ଇଭିନିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ନ ଭଲ ଲାଗେ, ତ ଆପଣମାନେ ଉପରକୁ ସ୍କିପ୍ କରିଯିବେ। ଯଦି ଆପଣମାନଙ୍କୁ ନ ଭଲ ଲାଗୁଛି, ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନ ଭଲ ଲାଗୁଛି, ତ ଆପଣମାନେ ଦୟାକରିକି ସ୍କିପ୍ କରିଯିବେ। ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଆପଣମାନଙ୍କୁ ଲାଇକ୍ ଦେବା ପାଇଁ, କମେଣ୍ଟ ଦେବା ପାଇଁ ଆଉ ସେୟାର କରିବା ପାଇଁ ଇଚ୍ଛା ହେଉନି, ତ ନ କଲେ ବି ଚଳିବ। ତେଣୁ ଚାଲନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଆପଣମାନେ ପଚାରନ୍ତି, ଯେଉଁଟାକି ମୋତେ ବେଳେବେଳେ ରିପ୍ଲାଏ ଦେବା ପାଇଁ ବହୁତ ହି ଖୁସି ଲାଗେ। ତ ମୋର କିଛି ଜଣ ସବସ୍କ୍ରାଇବର୍ ମୋତେ ପଚାରିଛନ୍ତି ବା ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ସେମାନେ ମୋତେ କିଛି ଜଣ ପଚାରିଛନ୍ତି। ହେଟର୍ ମାନେ ବି କିଛି ତାଙ୍କର ଅଶାଳୀନତା ସହ ପଚାରିଛନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ତାଙ୍କର ଶାଳୀନତା ସହ ପଚାରିଛନ୍ତି କି ଦିଦି, ଆପଣ ସବୁ ବର୍ଷ ଯାଉଥିଲେ ଆପଣଙ୍କ ନଣନ୍ଦ ଘରୁ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଏ ବର୍ଷ କାହିଁକି ଯାଇନାହାନ୍ତି? ବାକି ହେଟର୍ ମାନେ ସେ ତାଙ୍କର ଅଲଗା ଲାଙ୍ଗୁଏଜରେ କହିଛନ୍ତି। ତ ଦୁଇଟା ଯାକ ପ୍ରଶ୍ନର ଗୋଟେ ଗୋଟେ ଲାଇନ୍ରେ ହିଁ ମୁଁ ଉତ୍ତର ଦେଇପାରିବି। ପ୍ରଥମ କଥା ହେଲା, ରାକ୍ଷୀ ବାନ୍ଧିବାକୁ ଯେ ଝିଅ ଘରକୁ ଯିବା, ସେଟା ମୁଁ ଆସିଲା ପରେ ହିଁ ମୁଁ ନିଜେ ଷ୍ଟାର୍ଟ କରେଇଛି। ସେଟା ଭାଇ ଭଉଣୀଙ୍କ ମିଳନ ମୁଁ ହିଁ ଷ୍ଟାର୍ଟ କରେଇଛି। ନଚେତ୍ ସେତେବେଳେ ଝିଅ ତ ବସ୍ରେ ହିଁ ରାକ୍ଷୀ ପଠେଇ ଦେଉଥିଲା ତାର ଭାଇମାନଙ୍କ ପାଇଁ। ଯେତେବେଳେ ମୁଁ ଏଠିକି ଆସିଲି, ମୁଁ କହିଲି ନାଇଁ, ଆମେ ଯିବା ସେଠିକି, ଝିଅ ସେଠି ରାକ୍ଷୀ ବାନ୍ଧିବ, ଯେଉଁଟାକି ମୁଁ ହିଁ ଷ୍ଟାର୍ଟ କରିଛି। ଆଉ ଦ୍ୱିତୀୟ କଥା ହେଲା, ଭାଇନା ଯେତେବେଳେ ମୋତେ କୁହନ୍ତି, ଆରେ ତୁ ମାନସ ପାଖକୁ ଯିବୁନି ରାକ୍ଷୀ ବାନ୍ଧିବା ପାଇଁ? ମୁଁ କହେ, ନା ମୋ ଭାଇର କେତେ ଭଉଣୀ ଅଛନ୍ତି, ଆମ ଘରେ ବହୁତ ସାରା ଝିଅ ଅଛନ୍ତି, ବାନ୍ଧି ପାରିବେ। କିନ୍ତୁ ତମମାନଙ୍କ ହାତରେ ତ କେହି ବାନ୍ଧିବା ପାଇଁ ନାହାନ୍ତି, ତମର ଗୋଟେ ଭଉଣୀ, ତମେ ଚାଲ ଆମେ ସେଠିକି ଯିବା। ବାନ୍ଧୁ, ସେଠି ବହୁତ ମଜାମସ୍ତି କରୁ, ଆସୁ, ଯେଉଁଟାକି ମୁଁ ହିଁ ଆରମ୍ଭ କରିଛି। ପୁରା ଗର୍ବର ସହ କହିବି, ମୁଁ ହିଁ ସେଇଟା ଆରମ୍ଭ କରିଛି। ଭାଇନାଙ୍କୁ ନେଇକି ଯିବା ଭୁବନେଶ୍ୱର, ସବୁ ମୁଁ ହିଁ ମାନେ କରେ, ଜିଦ୍ଦି କରିକି ଭାଇନାଙ୍କୁ ନିଏ। ଭାଇନା ଆକ୍ଚୁଆଲି ସେତେବେଳେ ଝିଅ ଘରକୁ ଯିବା ପାଇଁ ବହୁତ ସଙ୍କୋଚ କରନ୍ତି, କାହିଁକିନା ୱାନ୍ସ ଝିଅ ଘରକୁ ଗଲା ମାନେ ଆମର ବହୁତ ଟଙ୍କା ଖର୍ଚ୍ଚ ହୁଏ। ଯେମିତି ଯିବା ପାଇଁ ହେଲେ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଝିଅ ଘର ତ ଏତେଟା ସବୁବେଳେ ମୁଁ କହେ, ହେ ଟଙ୍କା ଖର୍ଚ୍ଚ ଯାହା ହେଉଛି ହଉ, ଆମେ ଯିବା। ତ ସବୁବେଳେ ମୋର ଏଇଟା ଥାଏ। ତ ସେତେବେଳେ ଏଇଥିପାଇଁ ଭାଇନା ଟିକେ ପଛ ଘୁଞ୍ଚା ଦିଅନ୍ତି। ସେତେବେଳେ ପଇସା ପତ୍ରର ବହୁତ ପ୍ରୋବ୍ଲେମ୍ ଥାଏ। ଗୋଟେ ଥର ଝିଅ ଘରକୁ ଯିବା ପାଇଁ, ଗୋଟେ ଭଉଣୀ ଘରକୁ ଯିବା ପାଇଁ ହେଲେ ତ ଭାଇନା ଏମିତି ସିମ୍ପଲ୍ ଯାଇଥାଇକି ପଳେଇବେନି। ସେ ତାଙ୍କର ବହୁତ ବଡ଼ ଆଖି, ଆଉ ମୁଁ ବି ସେମିତି। ତ ଆମେ ଦୁଇ ଜଣ ଯାକ ଭିତରେ ଆମର ଯେଉଁ କୁହନ୍ତି ନା, ଅଳ୍ପ କିଛି ଇନକମ୍ରେ ଆମେ ଦୁଇ ଜଣ ସବୁବେଳେ, ମୁଁ ତାଙ୍କୁ ସବୁ କଥାରେ ଭିଡ଼ି ଟାଣିକି ନିଏ, ନାଇଁ ଚାଲ ଯିବା, ଏ ବନ୍ଧୁ ଘର ଯିବା, ସେ ବନ୍ଧୁ ଘର ଯିବା। ସମସ୍ତଙ୍କୁ ଆମେ ବନ୍ଧୁବାନ୍ଧବଙ୍କୁ ଧରିକି ହିଁ ଆମ ଜୀବନରେ ତ ପୁଣି ଆଗେଇବା ନା, ଆମେ ଏକା ରହିପାରିବା? ତେଣୁ ଏମିତି ହେ। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ଭିଡ଼ିଓ 10 ମିନିଟ୍ 15 ମିନିଟ୍ର ଦେଖିକି କିଛି ବୁଝୁନାହାନ୍ତି, ଆସୁଛନ୍ତି ଯାହି ତାହିକି ଲେଖିଦେଇକି ପଳାଉଛନ୍ତି। ତ ଛାଡ଼ନ୍ତୁ, ଏତେ କଥା ନାହିଁ। ଆଜି ଏଇ ଥରକ ନ ଯିବାର କାରଣ ହେଉଛି, ପ୍ରଥମ ଆମେ ରାକ୍ଷୀ ପୂର୍ବରୁ ନା ପ୍ଲାନିଂ କରିଥିଲୁ, ଭାଇନା ମୁଁ ପ୍ଲାନିଂ କରିଥିଲୁ କି ଆମେ ଏକାଳେ ଭୁବନେଶ୍ୱର ଯିବୁ, ସେଠି ମାନସ ସହିତ ମୁଁ ରାକ୍ଷୀ ବାନ୍ଧିବି, ଭାଇନା ଝିଅ ହାତରେ, ଝିଅ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିବ, ଦୀପୁଙ୍କ ସହିତ ଦେଖାହେବୁ, ଗୋଟେ ଭଲ ହୋଟେଲରେ ଖାଇବୁ, ଆସିବୁ। କିନ୍ତୁ କ'ଣ କରିବା, ଯେହେତୁ ଏବେ ଏଇ ବର୍ଷା ପ୍ରବଳ, ତାପରେ ଦୁଇରେ ବିଲ କାମ ଏବେ ଲାଗିଛି, ଯେଉଁଟାକି ଆମର ଜାଣିଛନ୍ତି ଆପଣମାନେ, ଗୋଟେ ଚାଷୀ ପାଇଁ ତା'ର ଏଇ ଟାଇମ୍ଟା ବିଲ କାମ ତା ପାଇଁ କେତେ ଜରୁରୀ। ତ ସେଇଥିପାଇଁ ସେଇ କାମଟା ଆମ ପାଇଁ ଏ ବର୍ଷ ଏତେ ଜରୁରୀ ଏଇଥିପାଇଁ ହେଲା କି ଆମ ବିଲ ଯିଏ ଆଗରୁ କରୁଥିଲେ, ଏ ବର୍ଷ ସିଏ କରୁନାହାନ୍ତି, ଆଉ ଜଣେ କରୁଛନ୍ତି। ତ ଯେହେତୁ ସେ ନୂଆ ଲୋକ, ତ ତାଙ୍କୁ ଭାଇନାଙ୍କୁ ଦେଖିବା ପାଇଁ ପଡ଼ୁଛି। ଭାଇନା ଯାଇକି ସବୁଦିନ ତାଙ୍କୁ ଦେଖିବା ପାଇଁ ପଡ଼ୁଛି, କେମିତି କ'ଣ କାମ କରୁଛନ୍ତି କ'ଣ ନାହିଁ। ତ ତଥାପି ବି ମୁଁ କହିଲି, ତୁମେ ଯାଅ ଟିକେ, ଆମେ ମୁଁ ନଗଲେ ନାହିଁ, ତୁମେ ଯାଅ ବାନ୍ଧି ବନ୍ଧିକି ଆସ, ଖୁସି ଲାଗିବ ଆଟଲିଷ୍ଟ ନା। ଆରେ ତୁ ବୁଝୁନୁ, ମୁଁ ଯଦି ଏବେ ଯିବି ତ ଲୋକ ଯେଉଁ କାମ କରୁଛନ୍ତି, ଦିନକୁ 8-10 ହଜାର ଆମର ଲସ୍ ଯିବ, ଲୋକମାନେ ପଇସା ନେଉଛନ୍ତି, ବୁଝୁଛୁ ନା ନାହିଁ? ତ ମୁଁ ପୁଣି ସବୁ କଥା ଭାବିଲି, ହଁ ଠିକ୍ ଅଛି। ତ ଝିଅ ବି ଫୋନ୍ କରି କହିଲା, ନନା ତୁ ଭାଉଜକୁ ନେଇକି ଆସେ। ତାପରେ ସେ ଭାଇ ଭଉଣୀ କ'ଣ କଥା ହେଲେ, ଭାଇନା କହିଲେ କି ଦେଖିଛୁ, ମନ ଦୁଃଖ କରନା, ଏ ବର୍ଷ ଯାଇପାରିବିନି, ଆଉ ପଠେଇଦେ ରାକ୍ଷୀ। ସିଏ ତାର ଆରାମସେ ପଠେଇଲା। ତ ଆମ ଭିତରେ ଆମ ଫ୍ୟାମିଲି ଆମେ ସମସ୍ତେ ପୁରା ବଢ଼ିଆ, ଆମର ଅଣ୍ଡରଷ୍ଟାଣ୍ଡିଂରେ ଠିକ୍ଠାକ୍ ଚାଲିଛି। ଆମ ଭିତରେ ସେମିତି କିଛି ନାହିଁ। ଯେଉଁମାନେ ବି ଆସିକି ଏମିତି ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ କରିକି ଯାଉଛନ୍ତି କି ନଣନ୍ଦ ସହିତ ପଟୁନି, ତୁ ତା ଭାଇକି ତା ପାଖକୁ ଛାଡ଼ିଲୁନି, ଶୁଣନ୍ତୁ, ଯଦି ଭାଇ ଭଉଣୀଙ୍କର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଛି, କ୍ୟାମେରା ସାମ୍ନାକୁ ଆସିଛି, ସେଇଟା ମୁଁ ହିଁ କରେଇଛି, କେହି କରେଇ ନାହାନ୍ତି। ମୁଁ କାହିଁ କହିବି ତାଙ୍କ ଭାଇକି ଯାଅନି ବୋଲି? ମୁଁ ସେମିତି ନୁହେଁ। ଯଦି ମୁଁ ସେମିତି ହେଇଥାନ୍ତି, ଆଜି ଏ ଘର ନଥାନ୍ତା, ଏ ପରିବାର ନଥାନ୍ତା, ଏ ପରିବାର ଭିତରେ ବଣ୍ଡିଙ୍ଗ ଜମା ନଥାନ୍ତା, ଭଲ ପାଇବା, ସ୍ନେହ ଶ୍ରଦ୍ଧା କ'ଣ କେହି ବୁଝିପାରନ୍ତେନି। ତେଣୁ ସେଇଟା ଭାବିବା ଆପଣମାନଙ୍କର ଭୁଲ।
ଏମିତି କାହାକୁ କହିବା ଦ୍ୱାରା ଆପଣମାନେ ଆପଣ ନିଜ ଚିନ୍ତାଧାରାକୁ ହିଁ ଆପଣମାନଙ୍କର ନୀଚ କରାଉଛନ୍ତି। ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବ୍ଲଗ୍ ବନାଉଛି, ମୋ ସହିତ ମୋ ପରିବାର ଅଛନ୍ତି। ମୋ ବ୍ଲଗ୍ ମୋ ପରିବାର, ମୋ ବନ୍ଧୁବାନ୍ଧବ ସମସ୍ତେ ଦେଖନ୍ତି। ସେ ଭିତରୁ ତ କେହି ତ ଜଣେ କମେଣ୍ଟ କରନ୍ତି କି ନାଇଁ ଲିଜା ଏଇଆ କି ସେଇଆ। ତ ଆପଣମାନେ ହେଲେ କେଉଁ ବଙ୍ଗଦେଶର କ'ଣ କିଛି ନ ଜାଣି ନ ଶୁଣି ଆସିକି କମେଣ୍ଟ ଗୁଡ଼ା କରି ପକାଉଛନ୍ତି। ତ ସେଥିପାଇଁ ମୋତେ thank you, କାହିଁକିନା ଆପଣମାନେ ଯେହେତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତି, ତା ଦ୍ୱାରା ମୋତେ ବି କିଛି ଫାଇଦା ହୁଏ। ତ କମେଣ୍ଟ ନହେଲେ ଆପଣମାନେ କେମିତି କରୁଛନ୍ତି? ଦେଖିଲା ପରେ ତ ଗୋଟେ ଭିଡ଼ିଓ କମେଣ୍ଟ କରୁଛନ୍ତି ନା। ତ ଗଲା। ତାର ସେକେଣ୍ଡ କଥା, ମୋତେ କହିଛନ୍ତି କିଛି ଜଣ କି ନିଜ ଭାଇ ପାଇଁ ରାକ୍ଷୀ କିଣିଲୁ ଆଉ ରଶ୍ମିତା ଭାଇ ପାଇଁ ରାକ୍ଷୀ କିଣିଲୁନି। ତ ଆପଣମାନଙ୍କୁ କହିବି, ଯେବେ ବି ମୁଁ ରଶ୍ମିତା ମ୍ୟାରେଜ୍ କରିକି ଆସିଛି, କେବେ ଦେଖିଛନ୍ତି ତା ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବାର? କି ତା ଭାଇମାନଙ୍କୁ କେବେ ମୁଁ ଭାବେନି କି ହଁ, ସେମାନେ ମୋ ଭାଇ ନୁହନ୍ତି। ମୁଁ ସେମାନଙ୍କୁ ପୁଅ ଛଡ଼ା କେବେ ନାଁ ବି ଧରିକି ଡାକେନି। ତ ଯେଉଁଟା ମୁଁ ଆଗରୁ କରିନି, କାହିଁ ଏବେ କରିବି? କ୍ୟାମେରାରେ ଦେଖାଇବା ପାଇଁ କରିବି? ତେଣୁ ଦେଖାଉଥିବା ଜିନିଷ ବହୁତ କମ୍ ଦିନ। ଯଦି ଦେଖେଇ ହେବାକୁ ଜଣେ ମଣିଷ ଚାହିଁବ, ସେ ବହୁତ ଦିନ କମ୍ ଦିନରେ ସେ ଦେଖେଇବା ବନ୍ଦ ହେଇଯିବ। ଯେମିତିକି ଦେଖନ୍ତୁ, ମୁଁ ଯେତେବେଳେ ଯାହା ଆମେ ଦୁଇ ଯା ଫାର୍ଷ୍ଟ ଟିକଟକ୍ରୁ ଭିଡ଼ିଓ ବନେଇଥିଲୁ, ମୋତେ ବହୁତ ଜଣ କହିଥିଲେ କି ଏଇଟା ଅଳ୍ପ ଦିନ, ଆଉ 6 ମାସ ପରେ ଦେଖିବା, ଆଉ ବର୍ଷେ ପରେ ଦେଖିବା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଲଙ୍ଗ୍ ଟାଇମ୍ ହେଇଗଲାଣି, ଆମେ ସେଇ ବଣ୍ଡିଙ୍ଗରେ ଅଛୁ, ସେଇ ପରିବାର ଭିତରେ ଅଛୁ, ସେଇ ଦୁଇ ଯା ଭଲରେ ଅଛୁ, ସମସ୍ତେ ଖୁସିରେ ଅଛୁ। ତେଣୁ ଯେଉଁଟା ମୁଁ କରିନି, କାହିଁ ସେଇଟା କରିବି? ତା ଭାଇମାନଙ୍କ ହାତରେ ମୁଁ କେଉଁ ବର୍ଷ ବି ଯାଇନି ରାକ୍ଷୀ ବାନ୍ଧିବା ପାଇଁ। ତ କ'ଣ ପାଇଁ ଯିବି ସେଠିକି ବାନ୍ଧିବା ପାଇଁ, ଦେଖେଇ ହେବା ପାଇଁ? ହଁ, ଏଠିକି ତାପରେ ବି ମୋତେ ଯଦି ଟିକେ ସେତିକି ଜଞ୍ଜାଳ ନଥାନ୍ତା, ହଁ, ମୁଁ ସେସବୁ କଥା କେତେବେଳେ ଟିକେ ଚିନ୍ତା କରନ୍ତି। ତ ମାନସ ହାତରେ ବି ମୁଁ ବୋଧ ହୁଏ ମୋ ବାହାଘର ପୂର୍ବରୁ ଯାହା ବାନ୍ଧିଥିଲି, ଆଉ ବାହାଘର ଭିତରେ ବୋଧେ ଗୋଟିଏ ଥର ସେଠିକି ଆସିଥିଲା, ମୁଁ ବାନ୍ଧିଥିଲି। ତାପରେ ଆସିକି 9 ବର୍ଷ 10 ବର୍ଷ ହେଇଗଲାଣି, ମୋ ଭାଇ ହାତରେ ମୁଁ ବାନ୍ଧିବା ପାଇଁ ଯାଇନି। ଗାଁରେ ଏବେ ସିନା ସେ ଜବ୍ କରିଗଲା, ଗାଁରେ ଥିଲାବେଳେ ବି ମୁଁ ତା ପାଖକୁ ଯାଇପାରେନି, ଏତେ ମୁଁ କାମ ବ୍ୟସ୍ତରେ ରହିଯାଏ। ଆଉ ମୁଁ ସବୁ ବର୍ଷ ତ ଭାଇନାଙ୍କୁ ନେଇକି ତାଙ୍କ ଭଉଣୀ ପାଖକୁ ଯାଏ, ଆଉ ମୋ ଭାଇ ପାଖକୁ କେତେବେଳେ ଯିବି? ତ ମୋ ମନରେ ସେଇଟା ମୁଁ କେବେ ଭାବେନି, ଯେଉଁମାନେ ଏମିତି ଆସିକି କୁହନ୍ତି। ଆଉ ବାକି ଯେଉଁମାନେ ମୋତେ ପଚାରିଛନ୍ତି ଭଲରେ ଏଇସବୁ ପ୍ରଶ୍ନ, ତ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓରେ ତା'ର ଉତ୍ତର ଦେଇପାରିଥିବି। ଆଉ ବାକି ରହିଲା ମୋ ପୁପୁନକୁ ବି କେହି ଜଣେ କିଛି ଗୋଟେ କହିଛନ୍ତି, ତ ଏଇଠି ଫାର୍ଷ୍ଟ କହି ରଖିବି, ପୁପୁନ ମାନସ ମୋ ପାଇଁ ଯେତିକି, ପୁପୁନ ମୋ ପାଇଁ ସେତିକି। ଆଉ ଜଣେ କିଏ କହିଛନ୍ତି କ'ଣ, ନିଜ ଭାଇ ନ ଆସୁ ଧରମ ଭାଇ ତ ଆସିଲା। ଧରମ ଭାଇର ଅର୍ଥ କ'ଣ ଆପଣମାନେ ବୁଝିଛନ୍ତି? ଏଇ ଧରମ ଭାଇ ଅର୍ଥଟାକୁ ଆପଣମାନଙ୍କ ଭଳି କିଛି ଜଣ ନାରୀ କଳଙ୍କିତ କରନ୍ତି। ଧରମ ଭାଇ କରି କହିକି ତାର କିଛି ଅଲଗା ପ୍ରକାର ବିହେଭିଅର କରିକି ହିଁ ଖରାପ କରନ୍ତି ଭାଇ ଶବ୍ଦର ଅର୍ଥକୁ। ତାମାନେ ଆପଣମାନଙ୍କ ଭଳି ମୁଁ ନୁହେଁ, ଯେଉଁମାନେ ବି ଏମିତି ଲେଖିଛନ୍ତି, ତମମାନଙ୍କ ଭଳି ମୁଁ ନୁହେଁ। ମୁଁ ଭାଇ କ'ଣ ବୁଝିଛି। ଭାଇ ଆମ ଛୁଆ ପୁଅ ଭଳିଆ ସିଏ ଆମର। ତେଣୁ ଏଇଟା ଏଇଠି କହି ରଖିବି, ପୁପୁନ ମୋ ପାଇଁ ଯେତିକି, ମୋ ମାନସ ମୋ ପାଇଁ ସେତିକି। ହୁଏତ ପୁପୁନ ମୋ ସହିତ ଏବେ ଯୋଡ଼ି ହେଇଥାଇପାରେ, କିନ୍ତୁ ଯାହା ହଉ ସିଏ ତ ଏ ବର୍ଷ ଆସିଲା ବୋଲି ମୁଁ ବାନ୍ଧି ପାରିଲି ରାକ୍ଷୀ। ରାକ୍ଷୀ ବାନ୍ଧିବାର ଗୋଟେ ଖୁସିଟା ମୁଁ ପ୍ରଥମ ଏ ବର୍ଷ ପାଇପାରିଲି, ନହେଲେ ମୁଁ ବାନ୍ଧି ପାରୁନଥିଲି କେଉଁ ବର୍ଷ। ତେଣୁ thank you ତାକୁ ଦେବି। ଆଉ ମାନସ ଆସିପାରିନି ସତ, ଆସିବ ତ ନିଶ୍ଚିତ ସିଏ। କ'ଣ କରିବା, ଆମ ଭିତରେ ସେମିତି କିଛି ଫିଲିଙ୍ଗସ୍ ନାହିଁ। ଯେଉଁମାନେ ବି ଏମିତି ନେଗେଟିଭ୍ କମେଣ୍ଟ କରନ୍ତି, ଆପଣମାନେ କ'ଣ ଆପଣମାନଙ୍କ ପରିବାର ଭିତରେ କେମିତି କ'ଣ ଚଳନ୍ତି ମୁଁ ତ କହିପାରିବିନି, କିନ୍ତୁ ମୁଁ ସବୁବେଳେ ମୋ ପରିବାର ଭିତରେ କେମିତି ଚଳେ, ମଜାମସ୍ତି କେମିତି କରେ, ସମସ୍ତଙ୍କୁ ହସାଏ କେମିତି, ସେଇଟା ସବୁବେଳେ ଆପଣମାନଙ୍କ ଆଗରେ ସେୟାର କରିଛି। ଆଉ ବାକି ରହିଲା ଫୋର୍ଥ କ୍ୱେଶ୍ଚିନ୍, ମୋତେ ଜଣେ କହିଛନ୍ତି କି ବହୁତ ଜଣ ବ୍ଲଗର ଆଲବମ୍ କଲେଣି, ଆପଣ ଖାଲି ଘରେ ବସିକି ସେୟା ଭିଡ଼ିଓ ବନାଉଛନ୍ତି। କହିଛନ୍ତି ଯେ ଜଣେ ବ୍ଲଗର ଯେ ଖାଲି ତାକୁ ପୁରା ମାନେ କନଫର୍ମ ଆଲବମ୍ ବନେଇବ, ସେମିତି ତ କିଛି ମାନେ ନାହିଁ। ଶୁଣନ୍ତୁ, ସମସ୍ତଙ୍କୁ ଆଲବମ୍ କରିବା ପସନ୍ଦ ନୁହେଁ। ମୋତେ ପସନ୍ଦ, କିନ୍ତୁ ମୋ ହଜବେଣ୍ଡଙ୍କୁ ପସନ୍ଦ ନୁହେଁ। ଏଇ ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା ବି ମୋ ପାଇଁ ଏତିକି ସହଜ ନଥିଲା। ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ ଆଉ ପରିବାରର ସପୋର୍ଟ ପାଇଁ ଆପଣମାନଙ୍କ ଆଗରେ ଦୁଇ ପଦ କଥା କହିବାର ସେତିକି ସାହସ ଆଉ ଭଲ ପାଇବା ମିଳିଥିବାରୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ବେଳେବେଳେ। ଆଉ ଯେଉଁଟାକି ତାଙ୍କୁ ପସନ୍ଦ ନୁହେଁ, ସେଇଟା ମୁଁ କେମିତି କରିବି? ଯଦି ବା ଆଲବମ୍ ଆସେ, କେବଳ ମୋ ଭାଇନାଙ୍କ ସହିତ ହିଁ କରିପାରିବି, ଅଲଗା କାହା ସହିତ କରିପାରିବି ନାହିଁ। ତେଣୁ ସିଏ ମେଣ୍ଟାଲି ପ୍ରିପେୟାର ହେଇକି ଯେବେ ତାଙ୍କ ଆଡ଼ୁ କହିବେ କି ଲିଜା, ଆମେ ଆଲବମ୍ ବନେଇବା, ତ ମୁଁ ସେବେ କରିବି। ନହେଲେ ମୁଁ ତ ଏଇନା ଚାହିଁବି, ଜିଦି କରିବି, ତାଙ୍କ ଆଗରେ କାନ୍ଦିବି ଗୋଟେ ଦିନ, ତ ତା ପରଦିନକୁ ଆରାମସେ ସେ ରାଜି ହେଇଯିବେ ଗୋଟେ ଆଲବମ୍ ପାଇଁ। ଆଉ ଆଲବମ୍ ପାଇଁ ବି ଟଙ୍କା 30-40 ହଜାର ଖର୍ଚ୍ଚ କରିଦେଲେ ବଢ଼ିଆ ଆଲବମ୍ଟେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଟାକି ମୁଁ କରିପାରିବି ମଧ୍ୟ, କିନ୍ତୁ ଯେପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ମୁଁ କେମିତି କରିବି? ଆଉ ହଁ, ଆପଣମାନଙ୍କୁ କହିଯିବି ଆଗରୁ, ମୋତେ ଦୁଇଟା ତିନିଟା ଥ୍ରୁ ଆସିଛି, କେବଳ ଭାଇନାଙ୍କ ପାଇଁ ହିଁ ମୁଁ ନାହିଁ କରିଛି। ନଚେତ ଆପଣମାନେ ମୋତେ ଯେତେବେଳକୁ ସିରିଏଲରେ ଦେଖି ସାରନ୍ତେଣି।
ତେଣୁ କାହା ବିଷୟରେ କିଛି ନ ଜାଣି ଯେ ମୁଁ ଏଇସବୁ ଜିନିଷଟା ଏଇଥିପାଇଁ କୁହେନି କି ମୋତେ ହଁ ଏଇ ସିରିଏଲରୁ ଅଫର୍ ଆସିଥିଲା କି ମୋତେ ଏଇ ଚ୍ୟାନେଲର ଆଲବମ୍ ପାଇଁ ଆସିଛି, କାହିଁ କହିନି କହିଲେ। ଆଗରୁ ଗୋଟେ ଥର କହିଥିଲି ତ ବହୁତ ଜଣ କହିଥିଲେ ମିଛ। ତେଣୁ କିଛି ଦରକାର ନାହିଁ ସେସବୁ। ମୁଁ ଦେଖିଲି ମୋ ହଜବେଣ୍ଡ ଏସବୁ କଥାରେ ରାଜି ନାହାନ୍ତି, ଭାଇନା ରାଜି ନାହାନ୍ତି ଏସବୁ କଥାରେ, ତ କହିକି ଫାଇଦା କ'ଣ? ଯେବେ ମୁଁ କରିବି, ଡାଇରେକ୍ଟ ସାମ୍ନାକୁ ଆସିବି। ତ ସେଇଦିନକୁ ୱେଟ୍ କରିଛି। ତେଣୁ ତା ଅର୍ଥ ନୁହେଁ ଯେ ମୁଁ ତ ଜାଣିବାରେ ଏବେ ଦେଖନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ୱିକ୍। ତ କିଛି କଳାକାର ଦେଖିପାରୁଛନ୍ତି ନା କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିଏ କହିଲା ଆଲବମ୍ କରିକି ଯେ ପେଟ ପୋଷି ହେବ? ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମେମାନେ ବ୍ଲଗ୍ ବନାଉଛେ, କିଛି କିଛି ନିଜେ ତ ଇନକମ୍ କରିପାରୁଛେ, ନିଜକୁ ନିଜର ଖର୍ଚ୍ଚ ବାର୍ଚ୍ଚ, ନିଜ ପରିବାରର ଖର୍ଚ୍ଚ ବାର୍ଚ୍ଚ ଆମେ ଆରାମସେ କରିପାରୁଛେ। ହେଲେ ଆଜିକା ଡେଟ୍ରେ ଯାହା ହେଲାଣି, ସମସ୍ତଙ୍କର ଯାହା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲାଣି, ସେଇଟା ଯେଉଁମାନେ ଘର ସଂସାର କରିଛନ୍ତି ସେମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ମୁଁ ଆପଣମାନଙ୍କୁ କ'ଣ ବୁଝେଇବି? ତେଣୁ ଯାହା ବି ଆପଣମାନେ କହୁଛନ୍ତି, ସେଇଟା ନିଜ ଆଡ଼କୁ ଥରେ ଭାବନ୍ତୁ, ତାପରେ କୁହନ୍ତୁ। ଯଦି ଅନ୍ୟକୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି, ଆପଣଙ୍କ ଆଡ଼କୁ ଚାରିଟା ଆଙ୍ଗୁଠି ଅଛି। ତେଣୁ ମୋତେ କହୁଛନ୍ତି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ମୋର ନାହିଁ। ତାପରେ ବି ରଶ୍ମିତା ବହୁତ କାମ କରୁଛି, ମୁଁ କୁଆଡ଼େ ବହୁତ କିଛି କାମ କରୁନି। ଯଦି ମୁଁ ନିଜେ ମୋ ହଜବେଣ୍ଡ କ୍ୟାମେରାଟା ଧରନ୍ତେ, ଲିଜା ଆଜି ଏଇଆ କଲା, ଲିଜା ଆଜି ସେଇଆ କରୁଛି, ତାହେଲେ ହଁ ଲିଜା କରୁଛି, ଲିଜା ନିଜେ ନିଜେ ଭିଡ଼ିଓ ଧରୁଛି ନା, ନିଜେ ନିଜେ ଧରୁଛି, ନିଜେ ନିଜେ କହୁଛି, ନିଜେ ନିଜେ କରୁଛି। ତ ଥରେ କେବେ ଭାବିଛନ୍ତି ସିରିୟସଲି କି ଗୋଟେ ଲେଡ଼ିଜ୍ ଘର ଯାକର ସବୁ ଟେନସନ୍ ନେଇ, ଘର ଯାକର ଯାହା ଯେମିତି କାମ କରି, ଭିଡ଼ିଓ ସେଇଥିରେ ବନଉଛି, ସେଇଥିରେ ଏଡ଼ିଟ୍ କରୁଛି, କେବେ ଭାବିଛନ୍ତି ଥରେ? କହିବା ପୂର୍ବରୁ ଥରେ ଡିପ୍ଲି ଚିନ୍ତା କରନ୍ତୁ। ମୋ ବ୍ଲଗ୍ ଦେଖନ୍ତୁ, ମୁଁ ଦିନ ଯାକ ଭିତରେ କେତେ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି, କହିବା କଥା ନୁହଁ। ଆଉ ହଁ, ଏଇଟା ବି କହିବି, ମୋର ଅକ୍ଳାନ୍ତ ପରିଶ୍ରମ ପାଇଁ ମଧ୍ୟ ମୋତେ ଭଲ ପାରିଶ୍ରମିକ ମିଳେ। କହିବାକୁ ଗଲେ ମୁଁ ଗୋଟେ ଲେବର, ମୁଁ ଖଟୁଛି, ମୁଁ କାମ କରୁଛି। ମୁଁ କେଉଁ ଏମିତି ଗୋଟେ ହାଇ ଫାଇ ନୁହେଁ କି ମୋ ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି। ନା, ମୁଁ ଖଟିଲେ ମୋତେ କିଛି ମିଳିବ। ମୁଁ ଲେବର, ମୋତେ ଡେଲି କାମ କରିବା ପାଇଁ ପଡ଼ୁଛି। କାମ କଲେ କିଛି ମାସ ଶେଷକୁ ମୋତେ ମିଳିବ। ସମସ୍ତେ ଆମେ ସେଇଆ, ଭାଇନା ସେଇଆ, ଅନି ଭାଇ ସେଇଆ, ମୁଁ ସେଇଆ, ପ୍ରତ୍ୟେକ ଜଣ ଗଭର୍ଣ୍ଣମେଣ୍ଟ ଜବ୍ ସେମାନେ ବି ସେଇଆ। ତେଣୁ ଆମେ ସମସ୍ତେ ହେଲେ ଯେଉଁ କହନ୍ତି ନା, କର୍ମ କଲେ ହିଁ ଆମ ପେଟକୁ ଟିକେ ଦାନା ମିଳିବ। ବସିଲେ କେହି ଦେବେନି କି ଖାଲି କ୍ୟାମେରା ସାମ୍ନାରେ ଆସିକି ମୁହଁ ଦେଖେଇଦେଲେ ସେଇଟା ବି କେହି ଦେବେନି। ଯାହା ନିଜ ଦେହରେ ଟିକେ ଅଳ୍ପ ବହୁତ କି ଟ୍ୟାଲେଣ୍ଟ ଅଛି, ତାକୁ ଆମକୁ ଶୋ କରିବା ପାଇଁ ପଡ଼ିବ। ସେଇଟା ବଡ଼ ପରଦାରେ ହେଉ ବା ଛୋଟ ପରଦାରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଆପଣମାନଙ୍କ ଟ୍ୟାଲେଣ୍ଟ ଶୋ କରିବାର ଅଛି। ତେଣୁ ଆଶା କରିଛି ଆପଣମାନଙ୍କର ସବୁ କମେଣ୍ଟର ଉତ୍ତର ମୁଁ ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆମ କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂ ବ୍ଲଗ୍ରେ ଦେଖା ହେଉଛି। Thank you so much, love you all. ତ ଆଡ଼ଭାନ୍ସ ଗୁଡ଼୍ ନାଇଟ୍। ରାତି ହେଇନି, ହବ। ସମସ୍ତେ ଶୋଇପଡ଼ନ୍ତୁ ପୁରା ସୁନ୍ଦର ମସ୍ତିଷ୍କରେ, ସୁନ୍ଦର ଭାବରେ ସମସ୍ତଙ୍କ କଥା ଚିନ୍ତା କରନ୍ତୁ।